Welcome to Odisha Study Hotspot channel. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛନ୍ତି ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସ୍। ବର୍ତ୍ତମାନ ଆଜି ଯାହା ବି ଆମେ ପଢ଼ିବା, that is useful for ଯେଉଁମାନେ କି ତୁମେମାନେ +2 ଫାର୍ଷ୍ଟ ଇୟର୍ ଅଛ ସାଇନ୍ସ ବା ଯେଉଁମାନେ ଡିପ୍ଲୋମାର second year, first year, last year, ଯାହା ବି ଡିପ୍ଲୋମା ଏବଂ +2 ସାଇନ୍ସ ଦୁଇଟା ପାଇଁ ୟୁଜଫୁଲ୍। ଦୁଇଟା ପାଇଁ ତୁମମାନଙ୍କୁ ପ୍ରିପେୟାର କରିପାରିବ ବା ଭଲସେ ପଢ଼ିପାରିବ। ଦେଖ ପିଲାମାନେ, ଆମେ ଫାର୍ଷ୍ଟ ଜାଣିବା ଯେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ, ଯେଉଁଟାକି ଗୋଟେ +2 ସାଇନ୍ସର ଫିଜିକ୍ସକୁ ଯାହାର କି ବେସିକ୍ ବୋଲି ଯାହାକୁ ବିବେଚନା କରାଯାଏ, ଚାପ୍ଟରଟାକୁ ଯେଉଁଟାକି ଷ୍ଟାର୍ଟିଂ ବୋଲି ବିବେଚନା କରାଯାଏ, ଆମେ ସେଇଟାକୁ ଆଜି ପଢ଼ାଇ ଯାଉଛନ୍ତି। ଦେଖ, ଫାର୍ଷ୍ଟ ଆମେ କହିଲେ ଯେ what are physical quantities? Physical quantities କ'ଣ? Distinguish between fundamental and derived quantities. ଦେଖ, ଫାର୍ଷ୍ଟ ହେଉଛି ଯେ ଫିଜିକାଲ୍ କ୍ୱାଣ୍ଟିଟି କ'ଣ। Before going to start units and measurements, ଆମେ ଫାର୍ଷ୍ଟ ଜାଣିବା ଯେ ଫିଜିକାଲ୍ କ୍ୱାଣ୍ଟିଟି କ'ଣ। ଫାର୍ଷ୍ଟ ଜାଣିବା ଫିଜିକାଲ୍ କ୍ୱାଣ୍ଟିଟି କ'ଣ ଆଉ ଏଇଟା କେତେ ପ୍ରକାରର। ଦେଖ, ଫିଜିକାଲ୍ କ୍ୱାଣ୍ଟିଟି ହେଉଛି ଦୁଇ ପ୍ରକାରର। କ'ଣ? ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍ସ ଆଣ୍ଡ ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଆଉ ଗୋଟେ ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟିସ୍। ଆଚ୍ଛା, ଫିଜିକାଲ୍ କ୍ୱାଣ୍ଟିଟି କ'ଣ? ଦେଖ, all those quantities which can be measured directly or indirectly, in terms of which the laws of physics can be expressed, are called physical quantities. ମାନେ କ'ଣ? ଯେଉଁ କ୍ୱାଣ୍ଟିଟିକୁ ଆମେ ଡାଇରେକ୍ଟ ମେଜର୍ କରିପାରିବା ବା ଇନଡାଇରେକ୍ଟଲି ମେଜର୍ କରିପାରିବା, ଯାହାକୁ ଆମେ ମେଜର୍ କରିପାରିବା, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, that is physical quantity. For example ଦେଖ, ଆମେ କହିଲେ ଲେନ୍ଥ, ମାସ୍, ଟେମ୍ପରେଚର୍। ସପୋଜ୍ ଆମେ ଗୋଟେ ସ୍କେଲ୍ ଦେଖିଲେ, ଆମେ କହିବା ସ୍କେଲ୍ର ଲେନ୍ଥ କେତେ, ଗୋଟେ କାନ୍ଥର ଲେନ୍ଥ କେତେ, ବା ଗୋଟେ ଜିନିଷ ତା'ର ମାସ୍ କେତେ, ଗୋଟେ ବଡି ତା'ର ଟେମ୍ପରେଚର୍ କେତେ, ଯାହାକି ଆମେ ଡାଇରେକ୍ଟଲି ମେଜର୍ କରିପାରିବା। ଆଉ କେତେଟା ଜିନିଷ ଅଛି, ଆମେ ଆଗକୁ ଜାଣିବା, ଯାହାକୁ ଆମେ ଡାଇରେକ୍ଟଲି ମେଜର୍ କରିପାରିବା ନାହିଁ। That is also physical quantity. Physical quantity ମାନେ କ'ଣ? ମାନେ ଦେଖ, ଫିଜିକାଲ୍ କ୍ୱାଣ୍ଟିଟି ଅଣ୍ଡରରେ ଆସୁଛି କ'ଣ? ଗୋଟେ ହେଉଛି ତୁମର ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି ଆଉ ଗୋଟେ ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି କ'ଣ, ଆମେ ଆଗକୁ ପଢ଼ିବା। ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟି ହେଉଛି ଯାହାକି ମାନେ ଆମେ ଡାଇରେକ୍ଟଲି ମେଜର୍ କରିପାରିବା। ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ? ଆମେ ଆଉ ଗୋଟେ କ୍ୱାଣ୍ଟିଟିର ହେଲ୍ପରେ ଯାହାକୁ ମେଜର୍ କରିବା। ଦେଖ, ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ଫିଜିକାଲ୍ କ୍ୱାଣ୍ଟିଟି ହେଉଛି କ'ଣ ଆମେ ଜାଣିଲେ। ଫିଜିକାଲ୍ କ୍ୱାଣ୍ଟିଟି ହେଉଛି ଯେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଆମେ ମେଜର୍ କରିପାରିବା। That means ଏଇଟା ହେଉଛି ଆମର କ'ଣ? ଫିଜିକାଲ୍ କ୍ୱାଣ୍ଟିଟିସ୍। ଦେଖ, ତାପରେ ଆସିଲା କ'ଣ? Physical quantities are two types. କ'ଣ ନା ଫଣ୍ଡାମେଣ୍ଟାଲ ଆଣ୍ଡ ଡିରାଇଭ୍ଡ, ଦୁଇ ପ୍ରକାର ଅଛି। ଫଣ୍ଡାମେଣ୍ଟାଲ କ'ଣ? ଦେଖ, the physical units which can neither be derived from another nor they can be further resolved into more simple units are called fundamental units. The units of fundamental quantities are mass, length, etc. ଦେଖ, ଆମେ କହିଲେ, ଦେଖ, ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିଟା କ'ଣ ହୁଏ ନା ଆମେ କ'ଣ କରନ୍ତି ନା ତାକୁ ଡାଇରେକ୍ଟଲି ଆମେ ଡିରାଇଭ୍ କରନ୍ତିନି। ବୁଝିହେଉଛି ନା ବୁଝିହେଉନି? ଆମେ କହିଲେ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିଟା which can neither be derived from one another, ଆମେ ତାକୁ ଡାଇରେକ୍ଟ ମାନେ ଆମେ ତାକୁ ଡିରାଇଭ୍ ବି କରନ୍ତିନି ବା ସେଇଟାକୁ ଆହୁରି ସିମ୍ପଲର୍ ବି ଆମେ କରିପାରନ୍ତିନି, ତାକୁ ଆମେ କହୁଛନ୍ତି କ'ଣ? ଫଣ୍ଡାମେଣ୍ଟାଲ। ଏକ୍ଜାମ୍ପଲ୍ ନେଲେ ବୁଝିପାରିବ ବେଟର୍। ଦେଖ, ମୁଁ କହିଲି କ'ଣ? ମାସ୍। ସପୋଜ୍ ମୁଁ କହିଲି ଲେନ୍ଥ। ଲେନ୍ଥକୁ ଆମେ ଲେନ୍ଥ ଆମେ ସପୋଜ୍ ଗୋଟେ ୱାଲ୍ ରହିଲା, ଗୋଟେ ଆମେ ୱାଲ୍ର ଆମେ ଯେଉଁ ଲେନ୍ଥ ଆମେ ଡାଇରେକ୍ଟଲି ମେଜର୍ କରୁଛନ୍ତି, that is directly measure କରୁଛନ୍ତି। ସେଇଟା ଆମେ ଆଉ କେଉଁଥିରୁ ଡିରାଇଭ୍ ହେଇକି ଆସିନି ବା ଆମେ ଲେନ୍ଥଟାକୁ ଆହୁରି ସିମ୍ପଲ୍ ଆଉ କିଛି ସିମ୍ପଲର୍ ବି ଆମେ କିଛି କରିପାରିବାନି। ମାନେ ଲେନ୍ଥରୁ ଆଉ କିଛି ଡିରାଇଭ୍ ବି ହେଇପାରିବ ନାହିଁ। ଆମେ ଲେନ୍ଥଟାକୁ କେଉଁଠି ଡିରାଇଭ୍ କରିକି ଆଣିନାହାନ୍ତି ଡାଇରେକ୍ଟ ମେଜର୍ କଲେ, ବା ଲେନ୍ଥକୁ ଆହୁରି ସିମ୍ପଲର୍ କରିକି ଲେନ୍ଥରୁ ଆଉ କିଛି ଡିରାଇଭ୍ କ୍ୱାଣ୍ଟିଟି ମଧ୍ୟ ବାହାର କରିପାରିବା ନାହିଁ। ଏଇଟା ହେଉଛି କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ। That is କ'ଣ? That is ହେଉଛି ଫଣ୍ଡାମେଣ୍ଟାଲ ଏଲିମେଣ୍ଟ। ଦେଖ, ସେଭଳିଆ ମାସ୍, ଗୋଟେ ଜିନିଷର ମାସ୍ ଆମେ ଡାଇରେକ୍ଟଲି କରିପାରିବା। ସେମିତି ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଇଯାଉଛି କ'ଣ ତୁମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ? ଠିକ୍ ଆର ଅପୋଜିଟ୍ଟା କ'ଣ ନା all the other physical units which can be expressed in terms of the fundamental units are called derived units. Let us consider the units are called derived quantities. ଦେଖ, ଆମେ କ'ଣ କହିଲେ? Let us consider the unit of speed. ଦେଖ, ଫାର୍ଷ୍ଟ ଆମେ କହିଲେ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିଟା କ'ଣ କରାଯାଏ ନା ଯେଉଁଟାକୁ ଆମେ ଡିରାଇଭ୍ କରନ୍ତି, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଆସେ, ଆମେ ଡିରାଇଭ୍ କରିକି ଆଣନ୍ତି ଏବଂ ଗୋଟେ ଆମେ ଯେଉଁ କ୍ୱାଣ୍ଟିଟିଟା ଆମେ ଡିରାଇଭ୍ କ୍ୱାଣ୍ଟିଟି ମାନେ କ୍ୱାଣ୍ଟିଟିଟା ଆଉ କେଉଁ କ୍ୱାଣ୍ଟିଟି ଉପରେ ଡିପେଣ୍ଡ ହୁଏ। କେମିତି ଡିପେଣ୍ଡ ହୁଏ, ସେଇଟା ଆମେ ଆଗକୁ ପଢ଼ିବା। ଦେଖ, ସପୋଜ୍ ଆମେ କହିଲେ, ଦେଖ, ଆମେ କହିଲେ ସ୍ପିଡ଼। ସ୍ପିଡ଼ ଜାଣିଛନ୍ତି କ'ଣ? ସ୍ପିଡ଼ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଡିଷ୍ଟାନ୍ସ ଅଛି, ସପୋଜ୍ ମାନେ ସପୋଜ୍ ଓଡ଼ିଶାରୁ, ସପୋଜ୍ ମୁଁ କହିଲି ବାଙ୍ଗଲୋର, ଓଡ଼ିଶାରୁ ବାଙ୍ଗଲୋର ଡିଷ୍ଟାନ୍ସ କେତେ ଅଛି, ଆମେ କେତେ ଟାଇମ୍ରେ ଯାଉଛନ୍ତି, that is ହେଉଛି ସ୍ପିଡ଼। ବୁଝି ହେଉଛି? ସପୋଜ୍ ଆମେ ଗୋଟେ ଜିନିଷରେ କୌଣସି ବି ଗୋଟେ ଭେହିକିଲ୍ରେ ବି ପ୍ଲେନ୍ ହଉ, କେଉଁଥିରେ ଆମେ ଯାଉଛନ୍ତି, ଆମେ କହିବା କ'ଣ, ତାପରେ ସ୍ପିଡ଼ଟା କେମିତି ମେଜର୍ କରନ୍ତି? କେତେ ଡିଷ୍ଟାନ୍ସ ଅଛି ବା ଆମେ କେତେ ଟାଇମ୍ରେ ସେ ଡିଷ୍ଟାନ୍ସଟାକୁ କଭର୍ କରୁଛନ୍ତି, that is ହେଉଛି ସ୍ପିଡ଼। ଦେଖ, ୟୁନିଟ୍ ଅଫ୍ ସ୍ପିଡ଼। ଦେଖ, ଏଠି କ'ଣ ହେଲା? ସ୍ପିଡ଼ଟା ଡିଷ୍ଟାନ୍ସ ଉପରେ ଡିପେଣ୍ଡ କଲା, ଟାଇମ୍ ଉପରେ ମଧ୍ୟ ଡିପେଣ୍ଡ କଲା। ଯଦି ଆମେ ଡାଇରେକ୍ଟ ଆମେ ସ୍ପିଡ଼ କହିପାରିବା କି? କହିପାରିବାନି। ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରିବ, ଟାଇମ୍ ଉପରେ ଡିପେଣ୍ଡ କରିବ। ସେ ଏଇଟା ହେଉଛି କ'ଣ? ଏଇଟା ହେଉଛି derived quantity. Unit of speed ଦେଖ, speed is distance by time. ତେଣୁ ଡିଷ୍ଟାନ୍ସ ଆଉ ଟାଇମ୍ର ୟୁନିଟ୍ ଉପରେ ମଧ୍ୟ ସ୍ପିଡ଼ର ୟୁନିଟ୍ଟା ଡିପେଣ୍ଡ କରିବ। ଦେଖ, ଡିଷ୍ଟାନ୍ସର ୟୁନିଟ୍ କ'ଣ? ମିଟର। ଟାଇମ୍ର ୟୁନିଟ୍ କ'ଣ? ସେକେଣ୍ଡ। ତେଣୁ ଏଇଟା ହେଇଗଲା କ'ଣ? ମିଟର ବାଇ ସେକେଣ୍ଡ, ବା ଆମକୁ ତାକୁ କହିଲେ ମିଟର ସେକେଣ୍ଡ ଇନଭର୍ସ ବୋଲି କହିଲେ। ତେଣୁ ସ୍ପିଡ଼ର ୟୁନିଟ୍ କ'ଣ? ସ୍ପିଡ଼ର ୟୁନିଟ୍ ହେଉଛି ମିଟର ସେକେଣ୍ଡ ଇନଭର୍ସ। ତେଣୁ ଏଇଟା କ'ଣ ନା ଡିପେଣ୍ଡ କଲା କାହା ଉପରେ? ଡିଷ୍ଟାନ୍ସ ଆଉ ଟାଇମ୍ର ୟୁନିଟ୍ ଉପରେ ଡିପେଣ୍ଡ କଲା। ସେଥିପାଇଁ ଏଇଟା ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟି। ବୁଝିଲା ନା ବୁଝିଲାନି? ବୁଝିଯାଇଥିବ ନିଶ୍ଚିନ୍ତ। ତାପରେ ଦେଖ, ସିଷ୍ଟମ୍ ଅଫ୍ ୟୁନିଟ୍ସ କ'ଣ? ଆମେ କହିଲେ a complete set of units which is used to measure all kinds of fundamental and derived quantity. ଯେଉଁ ଗୋଟେ କମ୍ପ୍ଲିଟ୍ ସେଟ୍ ଅଫ୍ ୟୁନିଟ୍ସଟା, ଯେଉଁଟାକି କମ୍ପ୍ଲିଟଲି କ'ଣ କରେ ନା ଫଣ୍ଡାମେଣ୍ଟାଲ ଡିରାଇଭ୍ଡ ବୋଥ୍ କ୍ୱାଣ୍ଟିଟିଟାକୁ ମେଜର୍ କରେ, ତାକୁ ଆମେ କହୁଛନ୍ତି କ'ଣ? ତାକୁ ଆମେ କହୁଛନ୍ତି ସିଷ୍ଟମ୍ ଅଫ୍ ୟୁନିଟ୍ସ। ଦେଖ, ସବୁ ଏଇଟା ତ ପିଲାମାନେ ଜାଣିଥିବ ତୁମମାନେ। ଲେନ୍ଥର କ'ଣ? ମିଟର, ସିମ୍ବଲ ଏମ୍, ମାସ୍ର କିଲୋଗ୍ରାମ କେଜି, ଟାଇମ୍ର ସେକେଣ୍ଡ ଏସ୍, ଟେମ୍ପରେଚର କେଲଭିନ୍ କେ, ଇଲେକ୍ଟ୍ରିକ୍ କରେଣ୍ଟର ଆମ୍ପିୟର ଏ, ଲୁମିନସ୍ ଇଣ୍ଟେନ୍ସିଟି ହେଉଛି କ୍ୟାଣ୍ଡେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଲୁମିନସ୍ ଇଣ୍ଟେନ୍ସିଟି। ବହୁତ ଥର ଏଇଟା ପିଲାମାନଙ୍କର ତୁମ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବ ବା ଫାର୍ଷ୍ଟ ଇୟର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ଏଇ କୋଶ୍ଚିନ୍ଟା ଲେଖିକି ରଖିଥାଅ, 100% ଆସିବ। ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ କ'ଣ? ଲୁମିନସ୍ ଇଣ୍ଟେନ୍ସିଟିର କ'ଣ? ଏଇଟା ହେଉଛି କ୍ୟାଣ୍ଡେଲା, ସିଡି ତାର। କ୍ୱାଣ୍ଟିଟି ଅଫ୍ ମ୍ୟାଟର ହେଉଛି ମୋଲ୍, ତାର ସିମ୍ବଲ ହେଉଛି ମୋଲ୍। ଆଚ୍ଛା, ଆଉ ଗୋଟେ ଜିନିଷ ଆସିଲା କ'ଣ ପିଲାମାନେ? ଏଇଟା ଯେଉଁ ପଢ଼ୁଥିଲେ, ଏଇଟା କ'ଣ ଆମେ ପଢ଼ୁଥିଲେ? ଏଇଟା ହେଉଛି ଧର ବେସିକ୍ ଫିଜିକାଲ୍ କ୍ୱାଣ୍ଟିଟି। ଆଉ ଆସିଲା ଯେ ଦୁଇଟା ଆମର ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ଅଛି। କ'ଣ ଅଛି? ଗୋଟେ ହେଉଛି ପ୍ଲେନ୍ ଆଙ୍ଗେଲ୍, ଯାହାର ୟୁନିଟ୍ ହେଉଛି ରାଡ଼ିଆନ୍, ସିମ୍ବଲ ହେଉଛି ରାଡ୍, RAD। ଆଉ ଗୋଟେ ଅଛି ସଲିଡ୍ ଆଙ୍ଗେଲ୍, ତାର ହେଉଛି କ'ଣ? ବେସିକ୍ ୟୁନିଟ୍ ହେଉଛି ଷ୍ଟେରେଡ଼ିଆନ୍, SR ସିମ୍ବଲଟା। ବର୍ତ୍ତମାନ ଆମେ ଜାଣିବା ଯେ ପ୍ଲେନ୍ ଆଙ୍ଗେଲ୍ କ'ଣ ବା ସଲିଡ୍ ଆଙ୍ଗେଲ୍ କ'ଣ ଦେଖିଲେ। ଆଚ୍ଛା, ରାଡ଼ିଆନ୍ କ'ଣ, ଷ୍ଟେରେଡ଼ିଆନ୍ କ'ଣ ଆମେ ବୁଝିବା ବର୍ତ୍ତମାନ, ପଢ଼ିବା। ଦେଖ, ଆମେ କହିଲେ ଫାର୍ଷ୍ଟ ଦେଖ, ଡେଫିନେସନ୍ ଅଫ୍ ସପ୍ଲିମେଣ୍ଟାରୀ ୟୁନିଟ୍ସ। ଦେଖ, it is the unit of plane angle. Plane ଆଙ୍ଗେଲର unit କ'ଣ? ସେଟା ହେଉଛି ରାଡ଼ିଆନ୍। ଆଚ୍ଛା ଦେଖ, one radian is defined as the plane angle subtended by an arc of a circle at its center, provided the length of arc is equal to the radius of the circle. ମାନେ କ'ଣ ପିଲାମାନେ? ଦେଖ, ମାନେ ହେଉଛି ସପୋଜ୍ ଗୋଟେ ସର୍କଲ୍, ଦେଖ ମୁଁ ମାନେ ଦେଖ ମୁଁ କହିଦେଉଛି। ସପୋଜ୍ ଆମେ ଏଇଟା ଦେଖିପାରିବ। ଦେଖ, ଚିତ୍ର ଦେଖିପାରୁଛ। ସପୋଜ୍ ଆମେ କହିଲେ ମନେକର ଗୋଟେ ସର୍କଲ ରେଡ଼ିୟସ୍, ମନେକର ଆମେ କହିଲେ ଓ ଟୁ ଏ। ଦେଖ, ଓ ଟୁ ଏଟା ରେଡ଼ିୟସ୍ ଅଛି। ଏଇଟା ହେଉଛି କ'ଣ? ରେଡ଼ିୟସ୍ ଆର୍, ରେଡ଼ିୟସ୍ଟା ହେଉଛି ଆର୍। ଦେଖ, ଆମେ କହିଲେ ଗୋଟେ ସର୍କଲ ଆମର ଯେତିକି ଆମର କ'ଣ ହେବ, ଯେତିକି ଆମର ଚାପ ହେବ, ଆର୍କ ମାନେ ହେଉଛି ଚାପ, ଯେତିକି ଆମର ଚାପ ହେବ, ଚାପ ବା ଆର୍କ ବାଇ ରେଡ଼ିୟସ୍ ହେଉଛି ଆମର କ'ଣ? ଆର୍କ ବାଇ ରେଡ଼ିୟସ୍ ହେଉଛି ଆମର କ'ଣ? ରାଡ଼ିଆନ୍। ରାଡ଼ିଆନ୍ ଆମେ କ'ଣ କଲେ ଦେଖ ଆମର କେତେ। ଆଚ୍ଛା ଦେଖ, ଏଠି ଆର୍କ କ'ଣ? ଚାପ କେଉଁଠି କେତେ? ଏ ରୁ ବି। ଦେଖ, ଏ ରୁ ବିଟା ଗୋଟେ ଚାପ ଆମେ କହୁଛନ୍ତି, ପଢ଼ିଥିବ 8, 9, 10ରେ। ଏ ରୁ ବି ହେଉଛି ଆର୍କ ବା ଚାପ, DS। ଆମେ କହିଲେ ଯେ କେତେ ଚାପ ଅଛି ବାଇ ରେଡ଼ିୟସ୍ କେତେ ଅଛି, ରେଡ଼ିୟସ୍ ହେଉଛି ଆର୍। ତାହେଲେ ଆମେ କହିଲେ ଦେଖ, DS by R is equal to theta ବା କ'ଣ ତୁମର ନା ତୁମର କ'ଣ ରହିଲା? ଦେଖ, ଆଙ୍ଗେଲ୍ is equal to କ'ଣ? ରେଡ଼ିଆନ୍ କ'ଣ? ରେଡ଼ିଆନ୍ ହେଉଛି ଆମର କେତେ ଆର୍କ ଅଛି ବାଇ ରେଡ଼ିୟସ୍ କେତେ ଅଛି। ଆମର ଆର୍କ ଆମେ ଦେଖିଥିଲେ କେତେ? DS ଥିଲା। ଦେଖ, DS ଥିଲା, ରେଡ଼ିୟସ୍ ହେଉଛି ଆର୍, ଆଉ ଏଠି ଥିଟା ହେଉଛି ଡି କ୍ୟୁ। ତ ଆମେ ସେ ଜିନିଷ ଲେଖିଦେଲେ। ଦେଖ, angle is equal to arc by radius is equal to କ'ଣ ହେଲା ନା dQ by DS। dQ is equal to ମାନେ ଆଙ୍ଗେଲ୍ ହେଉଛି dQ is equal to DS by R, କେତେ ଆର୍କ ଅଛି ବା କେତେ ରେଡ଼ିୟସ୍ ଅଛି। ଡେଫିନେସନ୍ ଅନୁସାରେ ତୁମେ ଯଦି ପିଲାମାନେ ବୁଝିବାକୁ ଚାହୁଁଛ, ତାହେଲେ ଆମେ କ'ଣ କହିଲେ, ଆମେ ଯେଉଁ ଦେଖ, ଡେଫିନେସନ୍ ହେଉଛି ଏଇଆ ଯେ ଗୋଟେ ସପୋଜ୍ ଆମେ ସର୍କଲ୍ ନେଲେ, ସର୍କଲ୍ର ରେଡ଼ିୟସ୍ ଯେତିକି, ସେଇ ଚାପର ଆମେ ଯଦି ଗୋଟେ ଆର୍କ କରିବା, that is also equal ହେବ। ସେ ଆର୍କଟା ସର୍କଲ୍ ରେଡ଼ିୟସ୍ ସାଙ୍ଗରେ ଇକ୍ୱାଲ୍ ହେବ। ବୁଝିଗଲା? ବୁଝେଇ ତ ନିଶ୍ଚିନ୍ତ।
ତାପରେ ଷ୍ଟେରେଡ଼ିଆନ୍ କ'ଣ? ଷ୍ଟେରେଡ଼ିଆନ୍ ହେଉଛି it is the unit of solid angle ହେଲା। ଏଇଟା କ'ଣ ପିଲାମାନେ? One steradian is defined as the solid angle subtended by a part of surface of sphere at the center, provided the surface area of that part is equal to the square of radius of sphere. ମାନେ କ'ଣ ଆମେ ପିଲାମାନେ, ଆମେ କ'ଣ କହିଲେ? ଫାଷ୍ଟ ବୁଝ ସଲିଡ୍ ଆଙ୍ଗେଲ୍ କ'ଣ। ସଲିଡ୍ ଆଙ୍ଗେଲ୍ ହେଉଛି ପିଲାମାନେ ଗୋଟେ 3D ଆଙ୍ଗେଲଟା enclosed by a conical surface. Suppose ଗୋଟେ କୋନ୍ ଭଳିଆ ଗୋଟେ ସର୍ଫେସ୍ ଅଛି, ଯେଉଁ ମୋଟେଇଟା, ଯେଉଁଟାକି 3D, ମାନେ 3D ଫିଗରଟା ଆମେ ପ୍ରାକ୍ଟିକାଲି ଆମେ ଦେଖିପାରିବାନି, ତାକୁ ଆଜ୍ୟୁମ୍ କରିବା 3D ଯେ ଏମିତି ହେଇଥିବ, ସେଇଭଳିଆ ଆଙ୍ଗେଲଟା, ସେଇଟା ହେଉଛି ସଲିଡ୍ ଆଙ୍ଗେଲ୍ କୁହାଯାଏ। ଆଚ୍ଛା, ସଲିଡ୍ ଆଙ୍ଗେଲ୍ କ'ଣ ପିଲାମାନେ? ଦେଖ, ମୁଁ ଚିତ୍ର ଦ୍ୱାରା ବୁଝେଇ ଦେଉଛି। ସଲିଡ୍ ଆଙ୍ଗେଲ୍ କ'ଣ ହେଲା ଦେଖ। ଆମେ ଯେଉଁ ବର୍ତ୍ତମାନ ଏଠି DNI ଲେଖା ହେଇଛି, ଦେଖ, ଏଇଠି ଦେଖ, ଲାଷ୍ଟ ଲେଖା ହେଇଛି DA, ମାନେ ଆମର ଏତିକି ଏରିଆ ବା ଏତିକି ସର୍ଫେସ୍ ଏରିଆ, ଏ ନର୍ମାଲ୍ ସର୍ଫେସ୍ ଏରିଆ ହେଉଛି ଯେତିକି, ସେତିକି ଡିଭାଇଡ଼େଡ଼ ବାଇ, ଦେଖ, ଆର୍ ହେଉଛି ରେଡ଼ିୟସ୍, ଏଇଠି ଏତିକି ହେଉଛି ରେଡ଼ିୟସ୍ଟା ହେଇଥିବ। ନର୍ମାଲ୍ ସର୍ଫେସ୍ ଏରିଆ ବାଇ ରେଡ଼ିୟସ୍ର ସ୍କୋୟାର ହେଉଛି କ'ଣ ଆମର ଷ୍ଟେରେଡ଼ିଆନ୍। ବୁଝିହେଲା? ତାହେଲେ ଆମେ ଦେଖ ଲେଖା ହେଇଛି କ'ଣ? ସଲିଡ୍ ଆଙ୍ଗେଲ୍ ହେଉଛି କ'ଣ ନା ନର୍ମାଲ୍ ସର୍ଫେସ୍ ଏରିଆ ବାଇ ରେଡ଼ିୟସ୍ର square. Solid angle is equal to dq ଯୋଉଟା ଆମେ କ'ଣ ପାରିବା? DA by R square. ପିଲାମାନେ, ଡେଫିନେସନ୍ ଅନୁସାରେ ତୁମେ ବୁଝିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯଦି ବି ତୁମକୁ ଟିକେ ଡିଫିକଲ୍ଟ ଲାଗୁଥିବ, କାରଣ ଏଇଟା ଇନିସିଆଲ୍ ପାର୍ଟ ଯାହାକି ରାଡ଼ିଆନ୍ ଷ୍ଟେରେଡ଼ିଆନ୍ର, ଆ ଉପରେ ଆମେ ଡିପଲି ପଢ଼ିବା ଆଉ ଗୋଟେ ଦୁଇଟା ଲେକ୍ଚର ପରେ। ଆ ଉପରେ ଆମେ ଆଉ ଟିକେ ଡିପଲି ଡିସ୍କସ୍ କରିବା, ସେତେବେଳେ ଆଉ ଟିକେ ତୁମ କନସେପ୍ଟ କ୍ଲିୟର ହେଇଯିବ। ବୁଝୁଛି? ନେକ୍ସଟ ଆମେ ଯିବା। ଦେଖ, ଆଚ୍ଛା, ଫାର୍ଷ୍ଟ ଆମେ କହିଲେ, ଦେଖ ପିଲାମାନେ, ଆମେ କେତେ ୟୁନିଟ୍ ବିଷୟରେ ଜାଣିବା। ହେଉଛି ଫର୍ମି। ଫର୍ମି କ'ଣ ପିଲାମାନେ? It is the small practical unit of distance used for measuring nuclear size. It is also called ଫେମଟୋମିଟରକୁ କୁହାଯାଏ। 1 fermi is equal to 1 fm is equal to 10 to minus 15 meter. The radius of proton is 1.2 fermi. ବୁଝିହେଲା ନା ବୁଝିହେଲାନି? ବୁଝେଇ ତ ନିଶ୍ଚିନ୍ତ। ତାପରେ ଦେଖ ଆଙ୍ଗଷ୍ଟ୍ରମ୍। ଦେଖ, ଏଥିରେ କିଛି ବୁଝିବା ଜିନିଷ ନାହିଁ ଫର୍ମି ପିଲାମାନେ, ଆକୁ ତୁମେ ବାସ୍ ମନେ ରଖ କେମିତି ଅଛି କିଛି ୟୁନିଟ୍ଟା ଜେନେରାଲି, ଏଇଟା କିଛି ବୁଝିବା ଜିନିଷ ହିଁ ନାହିଁ ଏଥିରେ। ଦେଖ ତାର ଆଙ୍ଗଷ୍ଟ୍ରମ୍। ଆଙ୍ଗଷ୍ଟ୍ରମ୍ କ'ଣ ଦେଖ, it is used to express wavelength of light. ଲାଇଟ୍ର ୱେଭଲେନ୍ଥ ମାପିବା ପାଇଁ ୟୁଜ୍ କରାଯାଏ। 1 angstrom is equal to 10 to minus 10 ଏଇଟା କୁହାଯାଏ, ଆକୁ କୁହାଯାଏ, ଆମକୁ ଡାଇରେକ୍ଟ କୁହାଯାଏ 10 to minus 10 ବା କୁହାଯାଏ 10 to power minus 10 meter, ବା ମିଟରଟା ଛାଡ଼ିକି ପିଲାମାନେ ଲେଖିଦେବ 10 to power minus 10 meter ବା 10 to power minus 8 centimeter. ତାପରେ ଅଛି ନାନୋ। ନାନୋମିଟର କ'ଣ? It is also used for expressing wavelength of light. ଏଇଟା ମଧ୍ୟ ଲାଇଟ୍ର ୱେଭଲେନ୍ଥ କରିବା ପାଇଁ ଏଇଟା ମଧ୍ୟ ୟୁଜ୍ କରାଯାଏ। 1 ନାନୋମିଟର କ'ଣ? Is equal to 1 nm ତାକୁ ଲେଖାଯାଏ, 10 to power minus 9 meter. ଏଇଟା ହେଉଛି 10 ମାଇନସ୍ 9 ନୁହଁ ପିଲାମାନେ, 10 to the power, correction କରିଦେବ, 10 to the power minus 9 meter. ତାପରେ ହେଉଛି ମାଇକ୍ରନ୍। ମାଇକ୍ରନ୍ କ'ଣ? It is the unit of distance defined as, ଏଇଟା ହେଉଛି ଡିଷ୍ଟାନ୍ସର ଗୋଟେ ୟୁନିଟ୍, ତାକୁ ଆମେ କୁହାଯାଏ ଡିଫାଇଣ୍ଡ ଆଜ୍ କ'ଣ? ଆକୁ ମାଇକ୍ରୋମିଟର ମଧ୍ୟ କୁହାଯାଏ। 1 micron is equal to, ଏଇଟା ସିମ୍ବଲ୍ ହେଉଛି ପିଲାମାନେ UM ଲେଖିଦେବ, ଆଉ is equal to 10 to the power minus 6 meter. ତାପରେ ଲାଇଟ୍ ଇୟର୍ କ'ଣ? It is the distance travelled by light in vacuum one year. Generally ଯଦି ଆମେ ଲାଇଟ୍ଟା କ'ଣ ଆମେ କହୁଛନ୍ତି ପଢ଼ିଥିଲେ 3 ଲକ୍ଷ କିଲୋମିଟର ଆମେ ପଢ଼ିଥିଲେ, ବୁଝିଲା ନା ବୁଝିଲାନି? ତାହେଲେ ଆମେ ଯଦି କହିଲେ ୱାନ୍ ଲାଇଟ୍ ଇୟର୍ କ'ଣ ନା ଗୋଟେ ବର୍ଷରେ ଗୋଟେ ଭ୍ୟାକ୍ୟୁମ୍ରେ ଲାଇଟ୍ର କେତେ ଡିଷ୍ଟାନ୍ସ, ଟୋଟାଲ୍ ଡିଷ୍ଟାନ୍ସଟା, ତାହେଲେ 1 light year is equal to speed of light in vacuum into one year. ଦେଖ, 3 into 10 to power 8, ଯେଉଁଟାକି 3 ଲକ୍ଷ, ଇଣ୍ଟୁ 365 ଆମେ ଇଣ୍ଟୁ କଲେ, ଇଣ୍ଟୁ 24 କ'ଣ ଏଇଟା ହେଉଛି ଏତିକି 24 hour, 60 into 60 second. ଆଚ୍ଛା, finally 1 light year is equal to, ଆମର ଡାଇରେକ୍ଟ ପିଲାମାନେ କ୍ୟାଲକୁଲେସନ୍ କରିବା କିଛି ଦରକାର ନାହିଁ, ଡାଇରେକ୍ଟ ତୁମେ 1 light year is equal to 9.467 into 10 to power 15 meter ବୋଲି ଲେଖିଦେଇ ପାରିବ। ଦେଖ, ତାପରେ ହେଲା ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ? It is defined as the mean distance of the earth from the sun. ଆର୍ଥରୁ ସନ୍ର ଡିଷ୍ଟାନ୍ସଟା କେତେ ଆଉ କ'ଣ? It is used in astronomy to measure distance of planets. ଏଟା ମଧ୍ୟ ପ୍ଲାନେଟ୍ସର ଡିଷ୍ଟାନ୍ସ ୟୁଜ୍ କରିବା ପାଇଁ ଏଟା ମଧ୍ୟ ବ୍ୟବହାର କରାଯାଏ ପିଲାମାନେ। ଆଚ୍ଛା, 1 astronomical unit is equal to 1 AU ତାକୁ କୁହାଯାଏ, 1.496 into 10 to the power 11 meter. ଆଚ୍ଛା, କେତେଟା ପ୍ରାକ୍ଟିକାଲ ଜିନିଷ ବି ଅଛି ୟୁନିଟ୍ ଯେଉଁଟା ଅଛି, ଦେଖିବା କ'ଣ ପିଲାମାନେ। First solar day. It is the time taken by the earth to complete one rotation about its, ଏଇଟା ପିଲାମାନେ କରେକ୍ସନ୍ କରିଦେବ, ଏବାଉଟ୍ it's on Axis. ଏଟା ହେଉଛି OWN, ଏଟା ହେଉଛି about its own axis, is own ହେଇଯାଇଛି, about its own axis with respect to sun. ମାନେ କ'ଣ? It is the time taken by the earth, it is the time taken by the earth to complete one rotation. ମାନେ ଏଇଟା ଆର୍ଥ ଦ୍ୱାରା ଯେଉଁ ଟାଇମ୍ଟା ଲାଗେ ନିଜ ଆକ୍ସିସ୍ ଚାରିପଟେ କମ୍ପ୍ଲିଟ୍ ରୋଟେସନ୍ କରିବା ପାଇଁ, ୱିଥ୍ ରେସ୍ପେକ୍ଟ ଟୁ ସନ୍ କରିବା ପାଇଁ, ନିଜ ଚାରିପଟେ, ଆକ୍ସିସ୍ ଚାରିପଟେ ଗୋଟେ କମ୍ପ୍ଲିଟ୍ ରୋଟେସନ୍ କରିବା ପାଇଁ ଯେଉଁ ଟାଇମ୍ ଲାଗେ, ତାକୁ କୁହାଯାଏ ପିଲାମାନେ ସୋଲାର ଡେ। ସିଡେରିଆଲ ଡେ କ'ଣ? ଦେଖ, it is the time taken by the earth to complete one rotation about its own axis with respect to distant star. ଦେଖ, ସୋଲାର ଡେ କ'ଣ ଥିଲା? ୱିଥ୍ ରେସ୍ପେକ୍ଟ ଟୁ ସନ୍ ଥିଲା। ଏଠି ସେଇ ଜିନିଷ, ଏଇଟା ହେଉଛି ୱିଥ୍ ଡିଷ୍ଟାଣ୍ଟ ଷ୍ଟାର, ମାନେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଷ୍ଟାର ଅଛନ୍ତି ତାଙ୍କ ରେସ୍ପେକ୍ଟକୁ ନେଇକି, ତାଙ୍କୁ ମାନେ ତାଙ୍କୁ ରେସ୍ପେକ୍ଟିଭ, ତାଙ୍କ ରେସ୍ପେକ୍ଟରେ, ୱିଥ୍ ରେସ୍ପେକ୍ଟ ଟୁ ଷ୍ଟାର, ତାଙ୍କ ରେସ୍ପେକ୍ଟକୁ ନେଇକି ବା ତାଙ୍କୁ କନସିଡର କରିକି। ସୋଲାର ଇୟର୍ କ'ଣ? It is the time taken by the earth to complete one revolution around the sun in its orbit. ମାନେ କ'ଣ ପିଲାମାନେ ଦେଖ, ସୋଲାର ଇୟର୍ କ'ଣ ହେଲା? It is the time taken by the earth to complete one revolution around the sun. ମାନେ ଡାଇରେକ୍ଟ କ'ଣ କରେ ନା, ଆର୍ଥଟା ସନ୍ ଚାରିପଟେ ଗୋଟେ କମ୍ପ୍ଲିଟ୍ ରୋଟେସନ୍ କରିବା ପାଇଁ ତା ନିଜ ଅର୍ବିଟ୍ରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସୋଲାର ଇୟର୍ ବୋଲି। ୱାନ୍ ସୋଲାର ଇୟର୍ ଦେଖ ପିଲାମାନେ, ଏତିକି 365.25 average solar days ମଧ୍ୟ କୁହାଯାଏ ବା 366.25 ସିଡେରିଆଲ ଡେଜ୍ ମଧ୍ୟ କୁହାଯାଏ। ତାପରେ ଦେଖ, ଟ୍ରପିକାଲ ଇୟର୍ କ'ଣ? The year in which there is total solar eclipse is called tropical year. Tropical year କ'ଣ? The year in which there is total solar eclipse is called tropical year. ପିଲାମାନେ, ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ସୋଲାର ଏକ୍ଲିପ୍ସ କ'ଣ? ଦେଖ, ସୋଲାର ଏକ୍ଲିପ୍ସ ମାନେ କ'ଣ? ଦେଖ, ଯେତେବେଳେ କ'ଣ ହୁଏ ନା, ଆମ ମୁନ୍ଟା ସନ୍ର ଫ୍ରଣ୍ଟକୁ ଆସିଯାଏ। ଏମିତି ଗୋଟେ ଟାଇମ୍ ଆସେ ଯେତେବେଳେ ସନ୍ଟା, ମୁନ୍ଟା କ'ଣ ହୁଏ, ମୁନ୍ କ'ଣ ହୁଏ ନା, ସନ୍ର ଫ୍ରଣ୍ଟକୁ ଆସେ। କିଛି ସମୟ ପାଇଁ ସେ କ'ଣ କରେ, ସନ୍ର ଯେଉଁ ସନଲାଇଟ୍ଟାକୁ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ ବ୍ଲକ୍ କରିଦିଏ। କିଛି ସମୟ ପାଇଁ କିଛି ପାର୍ଟକୁ ବ୍ଲକ୍ କରିଦିଏ ବା କମ୍ପ୍ଲିଟ୍ ସନଲାଇଟ୍ଟା ପୃଥିବୀ ପୃଷ୍ଠରେ ପଡ଼ିପାରେ ନାହିଁ। ସୋ that କିଛିଟା ସ୍ୟାଡ଼ୋ ହେଇଯାଏ ପୃଥିବୀରେ। That is ତାକୁ କୁହାଯାଏ ସୋଲାର ଏକ୍ଲିପ୍ସ ବୋଲି କୁହାଯାଏ। ଲିପ୍ ଇୟର୍ କ'ଣ? The year in which divisible by 4, in which the month of February has 29 days is called leap year. ଏଇଟା ପିଲାମାନେ ଜାଣିଥିବ, ଏଇଟା କିଛି କହିବା ଦରକାର ନାହିଁ। ତାପରେ ଦେଖ, ଲୁନାର ମନ୍ଥ କ'ଣ? It is the time taken by the moon to complete one revolution around the earth in its orbit. ମାନେ ଏଇଟା ମୁନ୍କୁ ଯେଉଁ ଟାଇମ୍ଟା ଲାଗେ ୱାନ୍ ରେଭଲ୍ୟୁସନ୍ ପୃଥିବୀ ଚାରିଆଡ଼େ ଘୁରିବା ପାଇଁ, ମୁନ୍କୁ ଯେଉଁ ସମୟ ଲାଗେ ତା ନିଜ ଅର୍ବିଟ୍ରେ, ସେଇଟା ହେଉଛି lunar month. One lunar month is equal to 27.3 days. ଆଚ୍ଛା ପିଲାମାନେ, ସେକ୍ କ'ଣ? It is the smallest practical unit of time. ଟାଇମ୍ର ଗୋଟେ ସ୍ମଲେଷ୍ଟ ପ୍ରାକ୍ଟିକାଲ ୟୁନିଟ୍ କୁହାଯାଏ sec. One sec is equal to 10 to the power minus 8 second. ପିଲାମାନେ, ଏହା ସହ ଯେଉଁ ପିଲାମାନେ ଓଡ଼ିଶା ଷ୍ଟଡି ହଟସ୍ପଟ୍ ଆମର ଯେଉଁ ଚ୍ୟାନେଲ୍ ରହିଛି, ଯାହାକୁ ସବସ୍କ୍ରାଇବ୍ କରିନ, ତାକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ କ'ଣ କରିବା, ୟୁନିଟ୍ ଡାଇମେନସନ୍ର କେମିତି ଡିରାଇଭ୍ ହେଉଛି ତାର ଆମେ କମ୍ପ୍ଲିଟଲି ପଢ଼ିବା। ଯଦି ତୁମମାନଙ୍କୁ ପିଲାମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ବା ତୁମମାନଙ୍କୁ ତୁମେ ବୁଝିପାରୁଛ, ତାହେଲେ ପିଲାମାନେ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କର ଆଉ କମେଣ୍ଟରେ ଲେଖିକି ଜଣାଅ ଯେ ପିଲାମାନେ ତୁମକୁ କେଉଁ ପାର୍ଟରେ ଡାଉଟ୍ ରହିଲା, ସୋ that ଆଉ ଟିକେ କେମିତି ଡେଭଲପ୍ କରାଯାଇପାରିବ, ସୋ that ଆଉ ଟିକେ ଆମେ ଭିଡ଼ିଓର କ୍ୱାଲିଟି ଆମେ ବେଟର୍ କରିପାରିବା। ଯଦି ତୁମକୁ ଭଲ ଲାଗିଛି ବା କେଉଁଠୁ ଡାଉଟ୍ ରହିଛି, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପିଲାମାନେ ଜଣାଇ ଦେଇପାରିବ। ନେକ୍ସଟ କ୍ଲାସ୍ରେ ତୁମେ ଚାହୁଁଛ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ ଡାଇମେନସନ୍ ଉପରେ ଆଉ ଟିକେ ବ୍ରିଫଲି ପଢ଼ିବା, ଯେଉଁଟାକି ବର୍ତ୍ତମାନ ତ ଏଇଟା ସବୁ ବେସିକ୍ ଜିନିଷ ହେଇଗଲା। ଆମେ ବର୍ତ୍ତମାନ ନ୍ୟୁମେରିକାଲ କରିବା ୟୁନିଟ୍ ଡାଇମେନସନ୍ ଉପରେ ଯେ କେମିତି ଡାଇମେନସନ୍ କ'ଣ, ୟୁନିଟ୍ କ'ଣ, ଯେଉଁଟାକି ଷ୍ଟାର୍ଟ ବି ହେଇନି। ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନ୍ ଲେଖି ଜଣାଅ ଯେ ଆମେ ଯଦି ତୁମେ ଇଗରଲି ଇଣ୍ଟରେଷ୍ଟେଡ଼, ତାହେଲେ ଆମେମାନେ ବହୁତ ଜଲ୍ଦି, ଭେରି ସୁନ୍ ଆମେ କ'ଣ କରିବା ନା ସେଇ ପାର୍ଟ, ୟୁନିଟ୍ ଡାଇମେନସନ୍ ସେଇ ପାର୍ଟକୁ ଆମେମାନେ ନେଇକି ଆସିବୁ। ଠିକ୍ ଅଛି ପିଲାମାନେ, ଲକଡାଉନ୍ ସମୟରେ ନିଜର କେୟାର ନିଅ, ପଢ଼, ଘରେ ସମୟ ନଷ୍ଟ ନକରି ପଢ଼ ଏବଂ ନିଜ ଯତ୍ନ ନେବା ସହିତ ଘରରେ ପ୍ୟାରେଣ୍ଟସ୍ମାନଙ୍କ ଯତ୍ନ ନିଅ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।